ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ରୋହି ମାଛର ବେସର। ଭିଡ଼ିଓଟି ସ୍କିପ୍ ନକରି ଫାଷ୍ଟ ଲାଷ୍ଟ ଯାଇ ଥରେ ଦେଖନ୍ତୁ, ଘରେ ବନେଇ ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ। ବେସର ପାଇଁ ପ୍ରଥମେ ମୁଁ ଏଇଠି ଅଧା କେଜି ରୋହି ମାଛକୁ ଭଲସେ ସଫା କରି ଧୋଇ ନେଇଛି। ଏବେ ମାଛରେ ମୁଁ ଗୋଟେ ଚାମଚ ଲୁଣ ପକାଉଛି, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି। ତାପରେ କିଛି ସୋରିଷ ତେଲ ପକାଇ ମାଛକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ମାଛ ମ୍ୟାରିନେସନ୍ ପାଇଁ ମୁଁ 5-10 ମିନିଟ୍ ସାଇଡ଼୍ ରଖିବି।
ଏହା ଭିତରେ ବେସର ପାଇଁ ମୁଁ ମସଲା ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ 2 ଚାମଚ ଧଳା ସୋରିଷ ନେଇଛି, ଗୋଟେ ଛୋଟ ହାଫ୍ ଚାମଚ ମୁଁ କଳା ସୋରିଷ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 8ରୁ 10 କୋଲା ରସୁଣ ନେଇଛି, 8ରୁ 10ଟା ଗୋଲମରିଚ ନେଇଛି, କିଛି ଜିରା ନେଇଛି।
ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, ହାଫ୍ ଚାମଚ ଲୁଣ ପକାଇଛି। ଲୁଣ ପକାଇଲେ ମସଲାଟି ପିତା ଲାଗିବନି।
ଏବେ ଏଥିରେ ପାଣି ପକାଇ ମୁଁ ଗୋଟେ ଫାଇନ୍ ପେଷ୍ଟ କରିନେଇଛି।
ଏବେ ଏଇଠି 2ଟା ଟମାଟୋକୁ ମୁଁ ଏମିତି କାଟି ନେଇଛି, କିଛି ଭୃଷୁଙ୍ଗା ପତ୍ର ନେଇଛି, 3ଟି କଞ୍ଚା ଲଙ୍କାକୁ ଏମିତି ଫାଳ କରି କାଟି ନେଇଛି। ବେସର ପାଇଁ ମସଲା ସବୁ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ମାଛ ସବୁକୁ ମୁଁ ଭାଜି ନେବି।
ଏବେ ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ପକାଇଛି। ତେଲ ଭଲସେ ଗରମ ହେଲା ପରେ ଏଥିରେ ମୁଁ ମାଛ ସବୁ ପକାଇ ନେଉଛି। ତେଲ ଭଲସେ ଗରମ କରି ଆପଣ ମାଛ ଭାଜିବେ, ନହେଲେ ମାଛ ସବୁ କଢ଼େଇରେ ଲାଗି ଭାଙ୍ଗିଯିବ।
ଏବେ ମାଛ ସବୁକୁ ମୁଁ କଢ଼େଇରେ ପକାଇ ନେଇଛି। ଏବେ ମାଛକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜି ନେବି। ମାଛକୁ ପୁରା ହାର୍ଡ଼ କରିବିନି, ହାର୍ଡ଼ କଲେ ବେସରରେ ଭଲ ଲାଗେନି। ମାଛ ହାଲକା କଞ୍ଚା ଥିବ, ଯେଉଁଟାକି ତରକାରୀ ସିଝିବ, ମାଛର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମାଛ ସବୁ ହେଇ ଆସିଲାନି। ଏବେ ମାଛ ସବୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ସବୁ ମାଛକୁ ମୁଁ ଭାଜି ନେବି। ମାଛ ସବୁ ଭାଜି ନେଲା ପରେ ଏବେ ସେଇ ତେଲରେ ଆଗରୁ ସିଝେଇକି ରଖିଥିବା ଆଳୁକୁ ମୁଁ ପକାଉଛି।
ଏବେ ଆଳୁ ସବୁକୁ ମୁଁ ଭଲସେ ଭାଜି ନେବି। ଆଳୁକୁ ଭାଜିକି ତରକାରୀ ପକାଇଲେ ଆଳୁର ଟେଷ୍ଟ ଟିକେ ବେଶୀ ଭଲ ଲାଗେ। ଦେଖନ୍ତୁ, ଆଳୁ ସବୁ ହେଇ ଆସିଲାନି। ଏବେ ଆଳୁ ସବୁକୁ ମୁଁ କାଢ଼ି ନେବି।
ଏବେ ସେଇ ତେଲରେ ମୁଁ ମସଲା ପ୍ରସ୍ତୁତ କରିବି। ସେଇ ତେଲରେ ମସଲା ପ୍ରସ୍ତୁତ କଲେ ତରକାରୀ ଟିକେ ବେଶୀ ଟେଷ୍ଟ ଲାଗିବ। ଏବେ ସେଇ ଗରମ ତେଲରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଛି। ଲଙ୍କା ଟିକେ ଭଲସେ ଭାଜି ହେଇଗଲା ପରେ ଗୋଟେ ଛୋଟ ଚାମଚ ଫୁଟଣ ପକାଇଛି। ଫୁଟଣକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଫୁଟଣ ସବୁ ଭଲସେ ଫୁଟିଗଲା ପରେ ଏବେ ସେଇଥିରେ ମୁଁ ଭୃଷୁଙ୍ଗା ପତ୍ର ସବୁ ପକାଇଛି, ଯେଉଁଟାକି ତରକାରୀରେ ବହୁତ ଭଲ ବାସ୍ନା ଆଣିବ।
ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେବି। ତାପରେ ପେଷ୍ଟ କରି ରଖିଥିବା ମସଲା ସବୁ ପକାଇବି। ସୋରିଷ ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରି ତେଲ ଥଣ୍ଡା କରି ସବୁବେଳେ ପକାଇବେ, ନହେଲେ ତରକାରୀଟି ପିତା ହେଇଯିବ। ମସଲା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଅନ୍ କରିବି। ଏବେ ଏହାକୁ ମୁଁ ଭଲସେ ମିକ୍ସ କରିନେବି। ତାପରେ 1ରୁ 2 ମିନିଟ୍ କଷିବା ପାଇଁ ଛାଡ଼ିଦେବି। ସୋରିଷ ମସଲା କଷିଲା ବେଳେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ ଆଉ ମସଲା ଅଧିକ ସମୟ କଷିବେନି, ନହେଲେ ମସଲାଟି ପିତା ହେଇଯିବ, ତରକାରୀ ଟେଷ୍ଟ ମଧ୍ୟ ଏତେ ଭଲ ଆସିବନି। ମସଲା ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କଷିଲା ପରେ ମୁଁ ଏଇଠି କାଟିକି ରଖିଥିବା ଟମାଟୋ କଞ୍ଚା ଲଙ୍କା ସବୁ ପକାଇଛି। ତାପରେ ମସଲା ଟିକେ ଭଲସେ ମିକ୍ସ କରିନେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋଟିକୁ କଷିବା ପାଇଁ 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଇଛି।
ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି। ତାପରେ ମସଲାଟିକୁ ଭଲସେ ଗୋଳେଇ ନେବି। ଏବେ ଦେଖନ୍ତୁ, ଟମାଟୋ ଆମର ସିଝିଗଲାନି।
ମସଲାରେ ମଧ୍ୟ ଗୋଟେ ବଢ଼ିଆ ବାସ୍ନା ଆସିଲାନି। ଏବେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବି, ତାକୁ ଭଲସେ ଗୋଳେଇ ନେବି। ଧନିଆ ଗୁଣ୍ଡ ପକାଇଲେ ତରକାରୀ ଟେଷ୍ଟ ବହୁତ ଭଲ ଲାଗେ। ଏବେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିବି। ଦେଖନ୍ତୁ, ମସଲା ହେଇ ଆସିଲାନି। ଏବେ ଏଇଥିରେ ଭାଜିକି ରଖିଥିବା ଆଳୁ ସବୁକୁ ମୁଁ ପକାଇବି। ଆଳୁକୁ ଭଲସେ ଗୋଳେଇ ନେବି। 1ରୁ 2 ମିନିଟ୍ ଏମିତି କଷିଲା ପରେ ମୁଁ ଏଥିରେ କିଛି ଗରମ ପାଣି ଆଡ଼୍ କରିବି। ପାଣିର କ୍ୱାଣ୍ଟିଟି ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ନେବେ। ବେଶୀ ପାଣି ନେଲେ ବି ତରକାରୀ ଏତେ ଟେଷ୍ଟ ଲାଗିବନି, ତେଣୁ ପାଣି ଆପଣ ସବୁବେଳେ ଦେଖିକି ନେବେ।
ଏବେ ଏଇଥିରେ ମୁଁ ଗୋଟେ ଫାଳ ଆମ୍ବୁଲ ପକାଇଛି, ଯେଉଁଟାକି ମାଛ ବେସରର ଟେଷ୍ଟ ବହୁତ ଭଲ ଆଣିଥାଏ। ଏବେ ଏହାକୁ ଭଲସେ ଗୋଳେଇ ନେଇ ତରକାରୀକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏଇଥିରେ ଭାଜିକି ରଖିଥିବା ମାଛ ସବୁକୁ ପକାଇବି। ଦେଖନ୍ତୁ, ଏବେ ଏଇଥିରେ ମାଛ ସବୁ ପକାଇ ନେଇଛି। ମାଛ ପକାଇଲା ପରେ ତରକାରୀ ବେଶୀ ଗୋଳେଇବେନି, ନହେଲେ ମାଛ ଭାଙ୍ଗି ଯାଇପାରେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ଫୁଟି କେତେ ସୁନ୍ଦର କଲର୍ ହେଇ ଆସିଲାଣି, ତରକାରୀ ମଧ୍ୟ ହେଇ ଆସିଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଏଇଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ମୁଁ ପକାଇଛି। ତାପରେ ତାକୁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ମାଛ ବେସର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତରକାରୀ ଟିକେ ଥଣ୍ଡା ହେଲା ପରେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଘରେ ଥରେ ଏମିତି ମାଛ ବେସର ବନେଇ ଖାଆନ୍ତୁ। ଟେଷ୍ଟ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସୁଥିବି। ରହିଲି, ଜୟ ଜଗନ୍ନାଥ।